ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। 75 ବର୍ଷରେ ପାଦ ଥାପିଲା ରାଜଧାନୀ। ପିଏମ୍ କିଷାନର ଅପଡେଟ୍, ଆସିପାରେ 14ତମ କିସ୍ତି। ଏପ୍ରିଲ 30ରେ ଆକାଉଣ୍ଟକୁ ଆସିବ 1.20 ଲକ୍ଷ ଟଙ୍କା। ପୁରୁଣା ପେନସନ ଯୋଜନାକୁ ନେଇ ଏକ ବଡ଼ ଖବର। ଇସ୍ରୋରେ ବାହାରିଲା ଅନେକ ପଦବୀ। ଏବେ ଗାଁ ଗାଁରେ ମୋ ସେବା କେନ୍ଦ୍ର। ଏବେ ଅନଲାଇନରୁ କିଣନ୍ତୁ ନିଜର ପ୍ରିୟର ପଶୁ। 15 ଯାଏଁ କଲବଲ କରିବ ତାତି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜଧାନୀ ଭୁବନେଶ୍ୱରକୁ ପୁରିଲା 75 ବର୍ଷ। ରାଜଧାନୀର ପ୍ଲାଟିନମ୍ ଜୁବଲି ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। 3 ଦିନିଆ ଉତ୍ସବ ସହ ପ୍ରତିଷ୍ଠା ଦିବସ ପାଇଁ ବେଶ ଚଳଚଞ୍ଚଳ ବିଏମସି କାର୍ଯ୍ୟାଳୟ। 1948 ମସିହା ଏପ୍ରିଲ 13 ତାରିଖ ଅର୍ଥାତ୍ ଆଜିର ଦିନରେ ଓଡ଼ିଶାର ରାଜଧାନୀ ଭାବେ ନିଜର ପରିଚୟ ପାଇଥିଲା ଭୁବନେଶ୍ୱର। ସେତେବେଳେ ତିନୋଟି ରାଜସ୍ୱ ଗ୍ରାମ ଏବଂ 15,000 ଲୋକ ସଂଖ୍ୟା ବିଶିଷ୍ଟ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ପାଲଟିଲା ଓଡ଼ିଶାର ନୂଆ ରାଜଧାନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ପ୍ରତ୍ୟକ୍ଷ ସହାୟତା ଦେବା ପାଇଁ ଡିସେମ୍ବରରେ ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହା ପୂର୍ବରୁ କୃଷକମାନେ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ କୌଣସି ସରକାରଙ୍କ ଠାରୁ ନଗଦ ସହାୟତା ପାଇନଥିଲେ, ଯାହା କେନ୍ଦ୍ର ସରକାର 2018ରେ ଲାଗୁ କଲେ। ଯଦି ଆପଣ ପିଏମ୍ କିଷାନ ସ୍କିମ୍ ପାଇଁ ପଞ୍ଜୀକୃତ ହୋଇଛନ୍ତି, ତେବେ ଏହି ଯୋଜନାର ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ନଚେତ ଆପଣ ଏହି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ତାରିଖ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଏହି କିସ୍ତି ଏପ୍ରିଲ ଓ ଜୁଲାଇ 2023 ମଧ୍ୟରେ ମିଳିବାର ଆଶଙ୍କା ରହିଛି, ଯାହା ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ତେବେ ସୂଚନାଯୋଗ୍ୟ ଯେ ଏହାର 13ତମ କିସ୍ତି 26 ଫେବୃଆରୀ 2023ରେ ଜାରି କରାଯାଇଥିଲା। ଏପରି ପରିସ୍ଥିତିରେ ଏହି ଯୋଜନାରେ ସାମିଲ ହୋଇଥିବା ନୂଆ ଚାଷୀଙ୍କୁ ନିଜର ପରବର୍ତ୍ତୀ କିସ୍ତିର ଲାଭ ଉଠାଇବା ପାଇଁ ଶୀଘ୍ର ଆବେଦନ କରିବାକୁ ପଡ଼ିବ। ଏହା ପୂର୍ବରୁ ଯେଉଁ ଚାଷୀମାନେ ଏହି ଯୋଜନା ପାଇଁ ଆବେଦନ କରିସାରିଛନ୍ତି, ସେମାନେ ନିଜର ସ୍ଥିତିର ଯାଞ୍ଚ କରିପାରିବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ନିକଟ ଅତୀତରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତାକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଏପ୍ରିଲ 30ରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଆକାଉଣ୍ଟରେ ମୋଟା ଅଙ୍କର ଅର୍ଥ ଆସିବାକୁ ଯାଉଛି। ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ର କର୍ମଚାରୀ, ତେବେ ଏପ୍ରିଲ ମାସରେ ଆପଣଙ୍କ ଆକାଉଣ୍ଟରେ ମୋଟ 1,20,000 ଟଙ୍କା ଆସିବାକୁ ଯାଉଛି। କେନ୍ଦ୍ରର ମୋଦି ସରକାର ଏହି ମାସରେ ବର୍ଦ୍ଧିତ ଦରମା ସହିତ ମହଙ୍ଗା ଭତ୍ତା ପ୍ରଦାନ କରିବେ। 1 କୋଟିରୁ ଅଧିକ କେନ୍ଦ୍ର କର୍ମଚାରୀ ଓ ପେନସନ ଭୋଗୀ ଏହାର ପ୍ରତ୍ୟକ୍ଷ ଲାଭ ପାଇବେ। ଏହା ସହିତ ଆପଣ ମହଙ୍ଗା ଭତ୍ତାର ବକେୟା ଭାବେ 3 ମାସର ଟଙ୍କା ମଧ୍ୟ ପାଇବେ। ସାରା ଦେଶରେ ପୁରୁଣା ପେନସନ ଯୋଜନାକୁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉପରେ ପୁରୁଣା ପେନସନ ସିଷ୍ଟମ ଲାଗୁ କରିବାର ଚାପ ବଢୁଛି। ଏହାର କାର୍ଯ୍ୟକାରିତା ସମ୍ପର୍କରେ ସରକାର ମଧ୍ୟ ସୂଚନା ଦେଇଛନ୍ତି। ପୁରୁଣା ପେନସନ ଯୋଜନା ସମ୍ପର୍କରେ ଅର୍ଥ ମନ୍ତ୍ରାଳୟରୁ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ କହି ରଖୁଛୁ ଯେ କେତେବେଳେ କେନ୍ଦ୍ର ସରକାର ଶେଷରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିପାରନ୍ତି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଏହାର ପପୁଲେସନ କମ୍ପ୍ଲେକ୍ସ ପାଇଁ ଆବେଦନକୁ ଆମନ୍ତ୍ରଣ କରୁଛି। ତାମିଲନାଡୁର ମହେନ୍ଦ୍ରଗିରିରେ ଅବସ୍ଥିତ ଆଇପିଆରସି ହେଉଛି ଏହାର କେନ୍ଦ୍ର, ଯାହା ଇସ୍ରୋର ଉତ୍କ୍ଷେପଣ ଯାନ ଏବଂ ମହାକାଶ ଯାନ କାର୍ଯ୍ୟକ୍ରମ ପାଇଁ ତରଳ ଏବଂ କ୍ରାୟୋଜେନିକ ପ୍ରବୃତ୍ତି ଉପରେ ଧ୍ୟାନ ହୋଇଥାଏ ଏବଂ ଅନୁସନ୍ଧାନ କରିଥାଏ। ବୈଷୟିକ ସହାୟକ ଟେକ୍ନିସିଆନ ବି ଫାୟାରମ୍ୟାନ, ଭାରୀ ଯାନ ଡ୍ରାଇଭର ଏବଂ ହାଲୁକା ଯାନ ଡ୍ରାଇଭର ସମେତ ମୋଟ 63ଟି ପଦବୀ ଖାଲି ଅଛି। ରାଜ୍ୟବାସୀଙ୍କ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମସ୍ତ ସୁବିଧା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ କିପରି ଶିକ୍ଷା କ୍ଷେତ୍ର ସହ ଜଡ଼ିତ ସମସ୍ତ ସେବା ପାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଉଛନ୍ତି। ତେବେ ଜନସାଧାରଣ ଯେପରି ଗୋଟିଏ ସ୍ଥାନରେ ଏକାଧିକ ସେବା ପାଇପାରିବେ, ସେ ନେଇ ସରକାର ଯତ୍ନଶୀଳ ହୋଇଛନ୍ତି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଅଫିସ ଭିତରେ ମୋ ସେବା କେନ୍ଦ୍ର ରହିବ। ଯେଉଁ ପଞ୍ଚାୟତ ମାନଙ୍କରେ ଏହି କେନ୍ଦ୍ର ନାହିଁ, ସେଠାରେ ନୂଆ ମୋ ସେବା କେନ୍ଦ୍ର ଖୋଲାଯିବ। ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ନିଆଯିବା ସହିତ ପ୍ରତି ପଞ୍ଚାୟତ ଅଫିସକୁ ସର୍ଭିସ ଡେଲିଭରି ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ କରାଯାଇଛି। ଏବେ ଅନଲାଇନରେ କପଡ଼ା, ଜୋତା କିଣିବା ଭଳି ଆପଣ ଗାଈ, ମଇଁଷି ମଧ୍ୟ କ୍ରୟ କରିପାରିବେ। ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଗାଈ ଏବଂ ବଳଦ କିଣିବା କିମ୍ବା ବିକ୍ରୟ ପାଇଁ ପଶୁ ହାଟକୁ ଯିବା ଜରୁରୀ ନୁହେଁ। ଟେକ୍ନୋଲୋଜିର ଏହି ଯୁଗରେ ବଜାରର ପରିଭାଷା ସମ୍ପୂର୍ଣ୍ଣ ବଦଳି ଯାଇଛି। ଗାଡ଼ି ମଟର ଠାରୁ ଆରମ୍ଭ କରି ଘର ଏବଂ ଦୋକାନ ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ କିଣାଯାଉଛି। ସେହିପରି ଏବେ ଗାଈ, ମଇଁଷି ମଧ୍ୟ ଏହି ଅନଲାଇନ ବିକ୍ରିର ପରିସର ଭିତରେ ଆସିଛନ୍ତି।
ଯେପରି ଗୋରୁ କ୍ରୟ ଏବଂ ବିକ୍ରୟ ପାଇଁ ୟୁପି, ବିହାର ଏବଂ ମହାରାଷ୍ଟ୍ର ସମେତ ସମସ୍ତ ରାଜ୍ୟରେ ନିୟମିତ ଭାବେ ଅନେକ ପ୍ରସିଦ୍ଧ ପଶୁ ମେଳାର ଆୟୋଜନ କରାଯାଏ, ସେହିପରି ଆଜିର ହାଇଟେକ୍ କୃଷକମାନେ ମଧ୍ୟ ମୋବାଇଲ ଆପ୍ ମାଧ୍ୟମରେ ଗାଈ ଏବଂ ବଳଦ କିଣିବା ଓ ବିକ୍ରୟ କରିବା ଆରମ୍ଭ କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ, ଅସହ୍ୟ ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ କାରଣରୁ ବାୟୁମଣ୍ଡଳ ଉତ୍ତପ୍ତ ରହିଛି। ତେଣୁ ଆଗାମୀ 2 ଦିନ ଯାଏଁ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହିଟ୍ ୱେଭ୍ ଆଲର୍ଟ ବି ଜାରି ହୋଇଛି। ତେବେ 16 ତାରିଖ ପରେ ସାମୁଦ୍ରିକ ଜଳୀୟ ବାଷ୍ପ ପ୍ରଭାବରେ ବର୍ଷା ହେବା ସମ୍ଭାବନା ରହିଛି। ସର୍ବାଧିକ ତାପମାତ୍ରାରେ କାଲି ବିରଳ ରେକର୍ଡ କରିଛି ଝାରସୁଗୁଡ଼ା। ଦେଶ ସହ ଏସିଆର ସର୍ବାଧିକ ଉତ୍ତପ୍ତ ଅଞ୍ଚଳ ପାଲଟିଛି ଝାରସୁଗୁଡ଼ା। କାଲି ଝାରସୁଗୁଡ଼ାର ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ଥିଲା। ଏଥିସହ ରାଜ୍ୟର 14 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।